ସ୍ୱାବଲମ୍ବୀ ହେବେ ଆଦିବାସୀ ମହିଳା। କଣ୍ଢେଇ ତିଆରି ପାଇଁ ନେଉଛନ୍ତି ତାଲିମ। ଓଡ଼ିଶା ସରକାରଙ୍କ ଜନଜାତି ସଶକ୍ତିକରଣ ଓ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ଜରିଆରେ କେନ୍ଦୁଝର ଆଇଟିଡିଏ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ତାଲିମ ନେବା ପରେ କଣ୍ଢେଇ ତିଆରି କରି ସ୍ୱାବଲମ୍ବୀ ହୋଇ ଆଗକୁ ବଢ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଏହି ମହିଳାମାନେ। ଏହି ତାଲିମ କେନ୍ଦ୍ରରେ ଠେକୁଆ, ବିଲେଇ, କୁକୁର, ବାଘ, ହରିଣ, ହାତୀ, ଘୋଡ଼ା ପ୍ରଭୃତି କଣ୍ଢେଇ ତିଆରି କୌଶଳ ଶିକ୍ଷା ଦେବା ସହିତ ଦକ୍ଷତା ବୃଦ୍ଧି କରାଯାଉଛି।
OTLP plus ITDA Keonjhar ତରଫରୁ ଆମେ କଣ୍ଢେଇ ଟ୍ରେନିଂ 45 ଦିନର ଶିଖୁଅଛୁ। ଆମେ 45 ଦିନ ଭିତରେ ବହୁତ କିଛି ପାଞ୍ଚଟି ଜିନିଷ ଶିଖି ଆମେ ବହୁତ ଉପକୃତ ହେଇଛୁ। କଣ୍ଢେଇ, ବଲ୍, ଷ୍ଟାର, ଗୁଣ୍ଡୁଚି ମୂଷା, କୁକୁର ଶିଖି ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ।
ପାଞ୍ଚଟି ଜିନିଷ ଆମକୁ ଟ୍ରେନର ହିସାବରେ ଆମକୁ ଗୀତାଞ୍ଜଳି ମ୍ୟାଡ଼ାମ୍ ଆମକୁ ସାହାଯ୍ୟ କରିଛନ୍ତି। ସେଥିରେ ଆମକୁ ପାଞ୍ଚଟି ଜିନିଷ ଶିଖେଇଛନ୍ତି: ବଲ୍, ଷ୍ଟାର, କଣ୍ଢେଇ, କୁକୁର, ଟେଡ଼ି ବୟ ଏମିତି। ମାନେ ପ୍ରଥମ ଆମକୁ ତ ଫାଷ୍ଟ ଫାଷ୍ଟ ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ଏଇନେ ସିଲେଇବା ମଧ୍ୟରେ ବହୁତ ହାଲକା ଲାଗୁଛି।
ଏସ୍ଏଚ୍ଜି ମହିଳାମାନେ ଏକାଠି ହୋଇ କଣ୍ଢେଇ ତିଆରି ତାଲିମ ଦେଉଛନ୍ତି। କିଏ କଟିଂ କରୁଛି ତ ପୁଣି କିଏ ଷ୍ଟିଚିଂ। ଏମିତିକି ମହିଳାମାନେ ଛୁଞ୍ଚି ସୂତାରେ ସିଲେଇ କରିବା କାମ ମଧ୍ୟ ଏଠାରୁ ଶିକ୍ଷା ଗ୍ରହଣ କରୁଛନ୍ତି। ଆଦିବାସୀ ମହିଳାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି।
45 ଦିନର ଟ୍ରେନିଂ ହୋଇଥିଲା ସେମାନଙ୍କର। ସେଥିରେ ସେମାନେ ଟ୍ରେନିଂ ନେଇ 6-7 ପ୍ରକାରର ବିଭିନ୍ନ ପ୍ରକାର ଜିନିଷ ଶିଖିପାରିଛନ୍ତି। ଗୀତାଞ୍ଜଳି ମ୍ୟାଡ଼ାମ୍ ତାଙ୍କ ଟ୍ରେନର ହିସାବରେ ଟ୍ରେନିଂ ଦେଇଥିଲେ। ସେମାନେ ଟ୍ରେନିଂ ନେଇକି ବିଭିନ୍ନ ପ୍ରକାର କଣ୍ଢେଇ, ବଲ୍ ଇତ୍ୟାଦି 6 ପ୍ରକାର ଜିନିଷ ଶିଖିଛନ୍ତି।
ଏ ଟ୍ରେନିଂ ତ ଏଠି ମୋର 45 ଦିନର ଥିଲା। ଫାଷ୍ଟ ଫାଷ୍ଟ ଯେତେବେଳେ ଆରମ୍ଭ ହେଇଥିଲା ଟ୍ରେନିଂ, ବହୁତ କଷ୍ଟ ହେଇଥିଲା ଏମାନଙ୍କୁ ପଏଣ୍ଟ ୱାଇଜ୍ ସବୁ କିଛି ଶିଖେଇବାକୁ। ଯାହା ହଉ, ଖୁସି ଲାଗିଲା, ଧୀରେ ଧୀରେ ସମସ୍ତେ ଜାଣିଲେ, ଶିଖିଲେ ଆଉ ଏବେ ପ୍ରମ୍ପଟଲି କରିପାରୁଛନ୍ତି ବି। କଥା ବି ଠିକ୍ ଆଗ ଅପେକ୍ଷା ଏବେ ଟିକେ ପୁରା ପଞ୍ଚୁଆଲ ହେଇଗଲେଣି।
ତେଲକୋଇ ଭଳି ଉପାନ୍ତ ଅଞ୍ଚଳର ଜନଜାତି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ସହାୟକ ହେବ ସରକାରଙ୍କ ଏଭଳି ଉଦ୍ୟମ, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ମହିଳା। କେନ୍ଦୁଝର ତେଲକୋଇରୁ ବିରଞ୍ଚି ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।